କୁଡ଼ାଲୋଇ ପଞ୍ଚାୟତର ସରକାରୀ ଓ ଜଙ୍ଗଲ ଜମିକୁ ଇଡ୍କୋ କମ୍ପାନୀକୁ ହସ୍ତାନ୍ତର ନ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜମି ହସ୍ତାନ୍ତର ନ କରିବା ଦିଗରେ ବୈଠକରେ ଆଲୋଚନା ହେବା ସହ ଏହାକୁ ବିରୋଧ କରାଯାଇଛି। ଜମି ଯଦି ଇଡ୍କୋକୁ ହସ୍ତାନ୍ତର କରାଯାଏ, ତେବେ ଅଞ୍ଚଳବାସୀ ନିଜର ସର୍ବସ୍ୱ ହରାଇ ବସିବେ। ସେଥିପାଇଁ ଅଞ୍ଚଳବାସୀ ଇଡ୍କୋର ଏହି ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି। ରମ୍ପେଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି ରୌପ୍ୟ ଜୟନ୍ତୀ। ରୌପ୍ୟ ଜୟନ୍ତୀ ଯୋଗୁଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ବିଦ୍ୟାଳୟ ପରିଦର୍ଶନ କରିବା ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ବିଦ୍ୟାଳୟର ଉନ୍ନତି ଓ ପ୍ରଗତି କାମନା କରିଥିଲେ। ଅନ୍ୟପଟେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକେ ରମ୍ପେଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀକୁ ଧୁମଧାମରେ ପାଳନ କରିଥିଲେ। ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକ ନିକଟ ସୁଇମିଂ ପୁଲ ପଡ଼ିଆରେ ବସୁଥିବା ରବିବାର ହାଟରୁ ଇ ପରିବେଶ ଅଧ୍ୟକ୍ଷ ଉପେନ୍ଦ୍ର ଜେନାଙ୍କ ମୋବାଇଲ ଚୋରି ହୋଇଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଶ୍ରୀ ଜେନା ପରିବା କିଣିବା ପାଇଁ ରବିବାର ବଜାରକୁ ଯାଇଥିବା ବେଳେ କେହି ତାଙ୍କ ପକେଟରୁ ମୋବାଇଲ ଚୋରି କରିନେଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ ୱେର ସାପଡ଼ାଠାରେ ଭୂଷଣ କମ୍ପାନୀରୁ ଡ୍ୟୁଟି ସାରି ଜଣେ ବ୍ୟକ୍ତି ବାଇକ୍ରେ ଝାରସୁଗୁଡ଼ାକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ରାମପୁର ଫାଣ୍ଡି ପୋଲିସ ପକ୍ଷରୁ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସ୍ଥାନୀୟ କୁକ୍ରିକାନି ଛକରେ ବ୍ୟାଗ୍ ଧରି ଯାଉଥିବା ଜଣେ ବ୍ୟକ୍ତି ଉପରେ ସନ୍ଦେହ କରି ବ୍ୟାଗକୁ ପୋଲିସ ଖୋଲିଥିଲା ଓ ବ୍ୟାଗରୁ 25ଟି ଦେଶୀ ମଦ ପାଉଚ ଜବତ କରିଥିଲା। ଏହା ସହିତ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ପରେ ନୋଟିସ୍ ଦେଇ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରଜରାଜନଗରରେ ଗତ ସେପ୍ଟେମ୍ବର 11 ତାରିଖ ରାତିରେ ବ୍ରଜରାଜନଗର ଥାନା ରୋଡ ଗୁରୁଦ୍ୱାର ନିକଟ ରାସ୍ତାକଡ଼ରେ ଥିବା ଅଙ୍କିତ ଅଗ୍ରୱାଲଙ୍କ କାରରେ ନିଆଁ ଲାଗିଥିବା ଘଟଣାରେ ବ୍ରଜରାଜନଗର ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ଟିନା ଲାଇନ୍ର ବଣ୍ଟି ତାଣ୍ଡି ଓ ବିଶୁପଡ଼ାର ସୋନୁ ସୁନା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା କକ୍ସ କଲୋନୀଠାରେ ସଂଖ୍ୟାଲଘୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କଠାରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ଓ ତାଙ୍କ ଅଧିକାର ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ସଂଖ୍ୟାଲଘୁ ଅଧିକାର ଦିବସ ଅବସରରେ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ କାରଖାନାରେ କାର୍ଯ୍ୟରତ ଥିବା ଜଣେ ଅସ୍ଥାୟୀ ଶ୍ରମିକ କାରଖାନାରୁ ଚୋରି କରୁଥିବା ଅଭିଯୋଗରେ ଗେଟ୍ରେ ଥିବା ସୁରକ୍ଷାକର୍ମୀ ଜାଣିପାରି ଶ୍ରମିକକୁ ଯାଞ୍ଚ କରିବାରୁ ଚୋରି ହୋଇଥିବା ସାମଗ୍ରୀ ଶ୍ରମିକ ପାଖରୁ ପାଇଥିଲେ। ଏନେଇ ବଡ଼ମାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଉକ୍ତ ଶ୍ରମିକକୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.